ଏବେ ତ ଆମ୍ବର ସିଜନ୍ ଚାଲିଛି, ଆଉ ଏବେ ଯଦି ଆମ୍ବର ଯାହା ବି ରେସିପି ସବୁ ଅଛି, ଏବେ ଯଦି ଆମେ ନ ବନେଇ ଖାଇବା, ତ ପୁଣି ଆମେ କେବେ ଖାଇବା? ନମସ୍କାର, ଭିଲେଜ୍ ମଦର ରେସିପିକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଆମ୍ବର ଏଇ ଯେଉଁ ରେସିପିଟା ବନେଇବା, ତାକୁ ଆମେ ମାସେ ବା 2 ମାସ ଯାଏ ରଖିକି ଖାଇପାରିବା। କିଛି ବି ଖରାପ ହେବନି, ବଢ଼ିଆ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଆଜି ଆମେ ଆମ୍ବ ସଢ଼ା ବନେଇବା। ଆମ୍ବ ସଢ଼ା ପ୍ରାୟତଃ ପାଚିଲା ଆମ୍ବରୁ ହେଇଥାଏ। କଞ୍ଚା ଆମ୍ବର ସଢ଼ା ମଧ୍ୟ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। କଞ୍ଚା ଆମ୍ବ ତାର ଟେଷ୍ଟ ଅଲଗା ରହିଥାଏ, ଖଟା ଟିକେ ମିଠା ଲାଗେ, ସେ ମଧ୍ୟ ବହୁତ ବଢ଼ିଆ ଲାଗିଥାନ୍ତା। ଏଠି ମୁଁ ଆମ୍ବ ସଢ଼ା ପାଇଁ 4ରୁ 5ଟି କଞ୍ଚା ଆମ୍ବ ନେଇଛି। ତାକୁ ପ୍ରଥମେ ଛଡ଼େଇ ସାରିଲା ପରେ ଏମିତି ପିସ୍ ପିସ୍ କରି କାଟିକି, ତାପରେ ତାକୁ ମୁଁ ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟି ନେଇଛି, ଯେମିତି ଜଲ୍ଦି ସିଝିଯିବ, ସିଝିବା ପାଇଁ ବେଶୀ ଟାଇମ୍ ନେବନି। ଦେଖିପାରୁଥିବେ କେମିତି ଛୋଟ ଛୋଟ ସାଇଜ୍ରେ ଆମ୍ବ ଗୁଡ଼ା କଟା ହେଇଛି। ଆମ୍ବ ସବୁ କାଟି ସାରିଲା ପରେ ତାକୁ ପାଣିରେ ଆଉ ଥରେ ଭଲ ଭାବେ ଧୋଇଦେବେ। ତାପରେ ତାକୁ ପ୍ରେସର୍ କୁକର୍ରେ ଦେଇଦେବେ ସିଝିବା ପାଇଁ। ମୁଁ ଏଠି ପ୍ରେସର୍ କୁକର୍ ନେଇଯାଇଛି। ସବୁତକ ଆମ୍ବକୁ ସେଥିରେ ଛାଣିକି ଦେଇଦେଇଛି। ଆମ୍ବ ଛାଣିକି ଦେଇସାରିଲା ପରେ ସେଥିରେ ଅଳ୍ପ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି, ପାଣିଆ ହେଇଯିବ। ଖାଲି ଜଷ୍ଟ ଅଳ୍ପ ଟିକେ ପାଣି ଦେବେ, ଯେମିତି ତଳେ ନ ଲାଗିବ। ପ୍ରେସରରେ 3ରୁ 4ଟା ସିଟି ଦେଲା ପରେ ତାକୁ ଗୋଟେ ଜାଗାକୁ କାଢ଼ି ନେବେ। ସବୁ ଯାକ ଆମ୍ବକୁ କାଢ଼ିକି ତାକୁ ଗୋଟେ ମେସର ସାହାଯ୍ୟରେ ଚାପିକି ତାକୁ ଭଲ ଭାବେ ମିକ୍ସ କରିନେବେ। ତାପରେ ଏସବୁକୁ ଗୋଟେ ଛଣାରେ ପକାଇକି ତାକୁ ଭଲ ଭାବେ ଛାଣି ନେବେ, ଯେମିତି ତା ଭିତରେ କିଛି ବି ଖଦଡ଼ ଅଂଶ ନ ରହେ। ଦେଖିପାରୁଥିବେ, ଏଠି ଆମ୍ବଟି ଆମର ଭଲ ଭାବେ ଛଣା ହେଇଛି, କିଛି ବି ଖଦଡ଼ ଅଂଶ ନାହିଁ। ତାପରେ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ନେବେ। କଢ଼େଇ ଗରମ ହେଇସାରିଲା ପରେ ଆମ୍ବକୁ ସେ ଯେଉଁ ରଖିଥିବେ ଛାଣିକି, ତାକୁ ତା ଦେହରେ ଢାଳିଦେବେ। 2 ମିନିଟ୍ ଯାଏ ତାକୁ ଫୁଟେଇବେ। ଟିକେ ବହଳିଆ ହେଇଗଲା ପରେ ସେଥିରେ ଆଡ଼୍ କରିବେ ସ୍ୱାଦ ଅନୁଯାୟୀ ଚିନି ଦେବେ ଆଉ ଲୁଣ ମଧ୍ୟ ଦେବେ। ଯଦି ଆପଣଙ୍କ ଆମ୍ବ ଅଧିକ ଖଟା ହେଇଥିବ, ତ ଆପଣଙ୍କ ଆମ୍ବ ଖଟା ବା ମିଠା ଅନୁଯାୟୀ ସେମିତି ହିଁ ଲୁଣ ନେବେ, ଲୁଣ ବା ଚିନି ନେବେ। ମୋର ଏଇଟା ଟିକେ ମିଠା ଆମ୍ବ ଥିଲା, ତ ମୁଁ ଏଥିରେ 2ରୁ 3 ଚାମଚ ଚିନି ଦେଲି, ମୋର ଠିକ୍ଠାକ୍ ଫ୍ଲେଭର୍ ଆସିଗଲା। ତା ସହିତ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଲୁଣ ମଧ୍ୟ ନେବେ। ତା ସହିତ ଆଡ଼୍ କରିବେ ଆଉ କିଛି ଲଙ୍କା ଗୁଣ୍ଡ, ତା ସହିତ ଜିରା ଗୁଣ୍ଡ। ଆଉ ମୁଁ ଏଠି ଟିକେ ସ୍ୱାଦ ଅଧିକ ଆସିବା ପାଇଁ ଟିକେ ପୁଦିନା ନେଇଛି। ପୁଦିନାକୁ ବାଟିକି ତା ଦେହରେ 1 ଚାମଚ ଦେଇଛି। 4ରୁ 5 ମିନିଟ୍ ଆମ୍ବକୁ ଭଲ ଭାବେ ଫୁଟାଇଲା ପରେ ତା'ର କଲର୍ କିଛି ଏମିତି ଆସିଯିବ ଆଉ ଆମ୍ବଟି ମଧ୍ୟ ଏବେ ବହଳିଆ ହେଇଗଲାଣି। ଏବେ ଆମ୍ବ ସଢ଼ା ବନେଇବା ପାଇଁ ଏଇଟା ପୁରା ରେଡ଼ି ହେଇସାରିଛି। ମୁଁ ତାପରେ ଗୋଟେ ଥାଳିରେ କିଛି ତେଲ ଲଗେଇ ନେଇଛି। ତେଲକୁ ଚାରିଆଡ଼େ ପୁରା ହାତରେ ଲଗେଇ ଦେଇଛି। ଲଗେଇ ସାରିଲା ପରେ ସେଥିରେ ସେ ଆମ୍ବ ପିଉରିକୁ ଦେଇଦେବି। ଆମ୍ବ ପିଉରିକୁ ପ୍ଲେଟ୍ରେ ଦେଇ ସାରିଲା ପରେ ତାକୁ ହାତରେ ବା ଚାମଚରେ ଜମାରୁ ବି ଖେଳେଇବେନି। ତାକୁ ଏମିତି ଥାଳିକୁ ଏପଟ ସେପଟ କରିବେ, ସେ ଚାରିଆଡ଼େ ସ୍ପ୍ରେଡ଼୍ ହେଇଯିବ। ହାତ ଜମାରୁ ବି ଲଗେଇବେନି। ଦେଖିପାରୁଥିବେ କେତେ ସୁନ୍ଦର ମୋର ଚାରିଆଡ଼େ ସ୍ପ୍ରେଡ଼୍ ହେଇଯାଇଛି। ଏବେ ମୁଁ ତାକୁ ନେଇଯିବି, ଖରାରେ ଶୁଖେଇଦେବି। ଗୋଟେ 2 ଦିନ ଶୁଖିଲା ପରେ ଆମର ଆମ୍ବ ସଢ଼ା ରେଡ଼ି ହେଇଯିବ। ତାକୁ ନେଇକି ମୁଁ ଛାତ ଉପରେ ପୁରା ଖରାରେ ଶୁଖେଇଦେଲି। ପୁରା ଜୋରରେ ଖରା ଅଛି ଆଜି। ଗୋଟେ 2 ଦିନରେ ମୋର ଶୁଖିଯିବ ଆମ୍ବ ସଢ଼ା। 2 ଦିନ ଖରା ଖାଇସାରିଲା ପରେ ମୋର ଆମ୍ବ ସଢ଼ା ପୁରା ରେଡ଼ି ହେଇଯାଇଛି। ତାକୁ ମୁଁ ସାଇଡ଼ରୁ ସବୁ ଚମଚ ସାହାଯ୍ୟରେ କୋରିକି କାଢ଼ି ନେଇଛି। ଏବେ ମୁଁ ତାକୁ ଗୋଟେ ଗୋଟେ ପିସ୍ କରିକି କାଢ଼ୁଛି। ଦେଖିପାରୁଥିବେ କେତେ ସୁନ୍ଦର ବାହାରି ଯାଉଛି, କିଛି ବି ଲାଗୁନାହିଁ। ଏବେ ତାକୁ ମୁଁ ଗୋଟେ ଗୋଟେ କରି କାଢ଼ିକି ତାକୁ ଏମିତି ଗୋଲ ଗୋଲ କରିକି ରଖିଦେବି। କିଛି ବି ନଷ୍ଟ ହେବନି। ଆପଣଙ୍କୁ ମାସେ, 2 ମାସ, ଯେତେ ଦିନ ପରେ ରଖିକି ଖାଇପାରିବେ। ଟେଷ୍ଟ ପୁରା ବଢ଼ିଆ, ଟିକେ ଖଟା ଟିକେ ମିଠା, ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ଘରେ ନିଶ୍ଚୟ ବନେଇ ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।